କେଉଁଝର ହରିଚନ୍ଦନପୁର ଥାନା ନୂଆଗାଁରେ ଅଭାବନୀୟ ଘଟଣା ଘଟିଛି। ଅବୈଧ ସମ୍ପର୍କର କରୁଣ ପରିଣତି। ଅବିବାହିତ ଯୁବକର ଯୌନାଙ୍ଗ କାଟି ଦେଇଛନ୍ତି ବିବାହିତ ମହିଳା। ମହିଳା ଜଣଙ୍କ ସହ ସମ୍ପର୍କ ଥିବା ବେଳେ ଅନ୍ୟ ଜଣେ ଝିଅକୁ ଭଲ ପାଉଥିଲେ ବୋଲି ଏପରି ଶାସ୍ତି ଦେଇଥିବା ସୂଚନା ମିଳିଛି। ଯୁବକକୁ ଚକ୍ରାନ୍ତ କରି ଡାକିବା ପରେ ତାଙ୍କୁ ମଦ ପିଆଇ ଏପରି କାଣ୍ଡ କରିଥିବା ଯୁବକ ଜଣକ କହିଛନ୍ତି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ କେଉଁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଝାରବେଡ଼ା ଗାଁର ରାଜେନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ହରିଚନ୍ଦନପୁର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
କ'ଣ ହେଇଛି ଆଜ୍ଞା? କ'ଣ ହେଇଛି?
ମୋ ଲିଙ୍ଗକୁ କାଟି ଦିଆଯାଇଛି।
ତୁମକୁ କିଏ ଡକେଇଥିଲା? ତୁମକୁ କିଏ?
ସ୍ତ୍ରୀ ଲୋକଟେ।
ସ୍ତ୍ରୀ ଲୋକ?
ତା ନାଁ ହେଉଛି କମଳା ପାତ୍ର, ତା ସ୍ୱାମୀ ନାଁ ହେଉଛି ରାଉତ ପାତ୍ର।
କେତେ ଜଣ ମିଶିକି ଆପଣ ଏ ବ୍ୟବହାର କରୁଛନ୍ତି? କେତେ ଜଣ କରୁଛନ୍ତି ଏମିତି ବ୍ୟବହାର?
ମିଶିବାର 2 ଜଣ। ଯେତେବେଳେ କାଲି ସିଏ କହିଲା, ଆଉ ତମେ ଆସ, ଗାଡ଼ି କିଣିବ ପରା, ଆଉ ମୋଠୁ କିଛି ପଇସା ନେବ କହିଲା, 10,000 ଟଙ୍କା ନେବ ପରା। ହଁ, ମୁଁ କହିଲି 10,000 ଟଙ୍କା ଯଦି ଦେବ ତାହେଲେ ହେଇଯିବ। ମୁଁ କହୁଥିଲି ତାକୁ, ମୁଁ ଗାଁକୁ ଯିବିନି ଚେନ୍ନାଇ, ମୁଁ ପଇସା ହେଉନି। ସେ ଝିଅ କହିଲା ଯେ ମୁଁ 10,000 ଟଙ୍କା ଦେବି, ତମେ ଆସ କହିଲା। ସେଇ ବାହାନାରେ ମୋତେ ଡାକିକି ମଦ ବି ପିଏଇଲେ, ଖୁଆଇକି ଦେଲେ, ଖାଇଲି, ମଦ ଦେଲେ। ମଦ ପିଇ ସାରିଲା ପରେ ସେମାନେ 2 ଜଣ ଥିଲେ।
ତାପରେ?
2 ଜଣ ଥାଇକି ମୋତେ ଏମିତି କଲେ, କାଟିଲେ, ଧରିଲେ, କାଟିଲେ, ମୋତେ ଜୀବନ ମାରିଦେବା ପାଇଁ ଚାହୁଁଥିଲେ, ମୋ ବେକକୁ ଗଳାକୁ କାଟିଦେବା ପାଇଁ ଚାହୁଁଥିଲେ। ମୁଁ ଗଳାକୁ ଛୁଇଁବାକୁ ଦେଲିନି ହାତ। ମୁଁ ମଲେ ମରିବି। ତାକୁ ଧକ୍କା ଦେଇକି ମୁଁ ଜୀବନ ବିକଳରେ ମୁଁ ବାହାରିକି ପଳେଇ ଆସିଲି।
ବିଦ୍ୟୁତ ସର୍ଟ ସର୍କିଟରୁ ଭୟାବହ ଅଗ୍ନିକାଣ୍ଡ, ଜଳିଯାଇଛି।